ଷଣ୍ଢ ଦେଖାଉଥିଲେ, ତଣ୍ଟିଆ ଖାଇଲେ, ଧକ୍କିଆ ମାରି ମାରି ଗାଁରୁ କାଢ଼ିଲେ ଲୋକେ। ମଦ ପିଇ ସାମ୍ବାଦିକଙ୍କ ମୋବାଇଲ ଛଡ଼ାଇଲେ ପ୍ରଶାନ୍ତ। ନିର୍ବାଚନ ପୂର୍ବରୁ ବନ୍ଧା ହେବେ ଜଗଦେବ। ଖୋର୍ଦ୍ଧାରେ ପୁଣି ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ, ପ୍ରଶାନ୍ତ ଜଗଦ୍ଦେବଙ୍କୁ ତୀବ୍ର ବିରୋଧ, ଗାଁରୁ କଲେ ତଡ଼ିପାର। ନିଶାଚୁର ଅବସ୍ଥାରେ ପ୍ରଶାନ୍ତ ଜଣେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ନେଇ ଥାନାରେ ମଧ୍ୟ ଏତଲା ହୋଇଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଟାଙ୍ଗୀ ବ୍ଲକ ଛଣଗିରି ଗାଁରେ। ପ୍ରଚାର ବେଳେ ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଓ ପ୍ରଶାନ୍ତ ଜଗଦ୍ଦେବଙ୍କୁ ବିରୋଧ କରିଛନ୍ତି ଗ୍ରାମବାସୀ। ରାଲି ବେଳେ ପ୍ରଶାନ୍ତଙ୍କ ସହ ଗ୍ରାମବାସୀଙ୍କ ହାତାହାତି ହେବା ପରେ ଉଗ୍ର ରୂପ ନେଇଥିଲା ଅସନ୍ତୋଷ। ପଚାରିଲେ, ଅଞ୍ଚଳର ବିକାଶ ପାଇଁ 5 ବର୍ଷ ଭିତରେ କରିଛ କ'ଣ? ତୀବ୍ର ବିରୋଧ ଯୋଗୁଁ ଅଧାରୁ ବନ୍ଦ କରି ପଳାଇଲେ ଅପରାଜିତା ଓ ପ୍ରଶାନ୍ତ। ଏପରିକି ଅପମାନିତ ହେବା ପରେ ଦୃଶ୍ୟ ଭାଇରାଲ ହେବା ଭୟରେ ସାମ୍ବାଦିକଙ୍କ ମୋବାଇଲ ଛଡ଼ାଇ ନେଇଗଲେ ପ୍ରଶାନ୍ତ ଜଗଦେବ। ଦେଖନ୍ତୁ କେଉଁଭଳି ଅତି ଅଭଦ୍ର ଭଳି ବ୍ୟବହାର କରୁଛନ୍ତି ପ୍ରଶାନ୍ତ। ଜଣେ ଜନପ୍ରତିନିଧି ଯିଏକି ହିତାହିତ ଜ୍ଞାନ ଭୁଲି ଯାଇଛନ୍ତି। ଏଭଳି ଘଟଣା ଘଟିବାର କାରଣ ଜନପ୍ରତିନିଧି ଜଣକ ଅତ୍ୟଧିକ ମଦ୍ୟପାନ କରିଥିବା ଅଭିଯୋଗ ହୋଇଛି। ଶୁଣନ୍ତୁ ଥାନାରେ ଅଭିଯୋଗ ପରେ କ'ଣ କହୁଛନ୍ତି ପୁଲିସ ଅଧିକାରୀ ଜଣକ।
ସାର୍, ଛଣଗିରିରେ ଆଜି କିଛି ଇଏ ନିର୍ଦ୍ଦିଷ୍ଟ ବିଜେପି ଦଳର ସାଂସଦ ଏବଂ ଚିଲିକା ବିଧାୟକ ସେମାନେ ପଦଯାତ୍ରା କରିଥିଲେ ଏବଂ ଆମେ ମଧ୍ୟ ସେଠି ନ୍ୟୁଜ୍ କଭରେଜ କରୁଥିଲୁ। ନ୍ୟୁଜ୍ କଭରେଜ କଲାବେଳେ ଆମର ଜଣେ ସାମ୍ବାଦିକ ଭାଇଙ୍କୁ, ନକ୍ଷତ୍ର ଟିଭିର, ତାଙ୍କୁ ଆପଣଙ୍କର ପ୍ରଶାନ୍ତ ଜଗଦେବ ସେ ଆକ୍ରମଣ କଲେ, ମୋବାଇଲ ଛଡ଼େଇ ନେଲେ, ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି। ସେତେବେଳେ ସାଂସଦ ମଧ୍ୟ ଉପସ୍ଥିତ ଥିଲେ ଏବଂ ଲୋକମାନଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ତାର ଭିଜୁଆଲ ମଧ୍ୟ ଆମର ହସ୍ତକ୍ଷେପ ହୋଇଛି। ଏ ସଂକ୍ରାନ୍ତରେ ଆମେ ଥାନାରେ ଏତଲା ଦେଇଛୁ। ଆପଣଙ୍କର ପୋଲିସ ମଧ୍ୟ ସେଠି ଉପସ୍ଥିତ ଥିଲେ। କ'ଣ କହିବେ?
ଅନ୍ the basis of ଲାଗି ଯେଉଁ ଅଛନ୍ତି, ଯେ ପ୍ରକାଶ ଆଦି ଯିଏ ଅଛନ୍ତି ସାମ୍ବାଦିକ, ଆମର ନକ୍ଷତ୍ର ନ୍ୟୁଜ୍ର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର କରେସ୍ପଣ୍ଡେନ୍ସ, ତାଙ୍କ ରିପୋର୍ଟ ବେସିସ୍ରେ ଆମେ ଗୋଟେ କେସ୍ଟା ରେଜିଷ୍ଟ୍ରେସନ୍ କରୁଛୁ। ସେକ୍ସନ୍ ଅଛି 294, 341, 427, 323, 506 ସେକ୍ସନରେ ଯେଉଁଟା ଆମର ରିଭିଲ୍ କରୁଥିଲା ଏଫଆଇଆର୍ରେ, ସେ ବେସିସ୍ରେ ଆମେ ଗୋଟେ କେସ୍ଟା ରେଜିଷ୍ଟ୍ରେସନ୍ କରୁଛୁ ଆଉ ତଦନ୍ତ ଚାଲିଛି। ବାକି ଯାହା ଫର୍ଦର ଅପଡେଟ୍ସ ଅଛି, ତାକୁ ଆମେ ଜଣାଇବୁ।
ସାର୍, ପ୍ରଶାନ୍ତ ଜଗଦେବ ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରେ ଜନସାଧାରଣ ଆକ୍ରମଣ କରିବାର ନଜିର ଅଛି, ଅଭିଯୋଗ ଅଛି, ତଦନ୍ତ ମଧ୍ୟ ଚାଲୁଛି। ଆଜି ମଧ୍ୟ ଛଣଗିରିରେ ସେ କିଛି ଲୋକଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି।
ସାର୍, ପୂର୍ବରୁ ତ ଅଲରେଡ଼ି ତାଙ୍କର ଯେଉଁଟା ଅଛି, ସେଇଟା ଆମେ ତାଙ୍କ ସିଏ ଭେରିଫିକେସନ୍ କରିକି କୋର୍ଟକୁ ଜଣାଇବୁ। ଏଫଆଇଆର୍ରେ ବି ଯିଏ କମ୍ପ୍ଲେନାଣ୍ଟ ଅଛନ୍ତି, ସେ ବି ମେନସନ୍ କରିଛନ୍ତି ଯେ ତାଙ୍କର ପୂର୍ବରୁ କେସ୍ ଅଛି। ତ ସେ ଜିନିଷ ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ ତାକୁ ଆଣିବୁ।
ନାଇଁ, ଲୋକମାନେ ତାଙ୍କର ଆକ୍ରମଣ ଶିକାର ହେଇଛନ୍ତି, କିନ୍ତୁ ଭୟରେ ଆସି ଥାନାରେ ଏଫଆଇଆର ଦଉନାହାନ୍ତି।
ସେଇଟା ଆପଣଙ୍କୁ ମାନେ ଲାଗି ସମସ୍ତଙ୍କୁ କହିବୁ, ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ବିଲକୁଲ କେହି ଭୟଭୀତ ହେବାର ଆବଶ୍ୟକତା ନାହିଁ। ଆମେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବା ପାଇଁ ହେଲା କି ଟ୍ରାଏ କରୁଛୁ। ଯଦି କୌଣସି ଜାଗାରେ କୌଣସି ବି ସେଭଳିଆ ଇନସିଡେଣ୍ଟ ହେଉଛି, ଆସିକି ତୁରନ୍ତ ପୋଲିସ ନହେଲେ ଜିଲ୍ଲା ପ୍ରଶାସନଙ୍କ ପାଖରେ ଅଭିଯୋଗ କରନ୍ତୁ। ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
Thank you.
ଆଜ୍ଞା।
2022 ମସିହାରେ ଲୋକଙ୍କ ଉପରେ ଗାଡ଼ି ମଡ଼ାଇବା ଘଟଣାରେ ପ୍ରସାଦକୁ ଗିରଫ କରାଯାଇଥିଲା। ଗାଡ଼ି ଧକ୍କାରେ ପୋଲିସଙ୍କ ସମେତ 20 ଜଣ ବିଜେପି ନେତା ଓ କର୍ମୀ ଆହତ ହୋଇଥିଲେ। ଏ ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ ବିଧାୟକଙ୍କୁ ମାଡ଼ ମାରିବାରୁ ସେ ଆହତ ହୋଇଥିଲେ। ଅନ୍ୟପଟେ ଖୋର୍ଦ୍ଧାରେ ବିଧାନସଭା ଆସନ ପ୍ରାର୍ଥିତ୍ୱ ହାସଲ ପାଇଁ ଗତ କିଛିଦିନ ହେଲା ବିଜେପି ଦୁଇ ଫାଳ ହୋଇଯାଇଛି। ପ୍ରଶାନ୍ତ ଜଗଦ୍ଦେବଙ୍କୁ ସାଂସଦ ପ୍ରାର୍ଥୀ ଅପରାଜିତା ପ୍ରମୋଟ କରୁଥିବାରୁ ଏହାର ତୀବ୍ର ବିରୋଧ କରି ବାରମ୍ବାର ଶକ୍ତି ପ୍ରଦର୍ଶନ କରିଆସୁଛନ୍ତି ଆଶାୟୀ ପ୍ରାର୍ଥୀ କାଳୁ ଖଣ୍ଡାୟତ ରାୟ। ସେପଟେ ଏଭଳି ଆଚରଣ ପାଇଁ ପାର୍ଟି ମଧ୍ୟ ତାଙ୍କୁ ଟିକେଟ୍ ଦେବ ନାହିଁ ବୋଲି ଚର୍ଚ୍ଚା ଏବେ ବଢ଼ିବାରେ ଲାଗିଛି। Report, crime capital.